5 ବର୍ଷ କାଳରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଥିବା 8500 ହାଇସ୍କୁଲକୁ ସବୁ ହାଇସ୍କୁଲକୁ ରୂପାନ୍ତରୀକରଣ କରିଛନ୍ତି। ଆପଣ ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା, ଗରିବ ଜନସାଧାରଣ ଭଲ ଚିକିତ୍ସା ପାଇବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଗରିବ ଜନସାଧାରଣଙ୍କର ପିଲା ଛୁଆ ଭଲ ପାଠ ପଢିବା ପାଇଁ 5T school ରୂପାନ୍ତରୀକରଣ। ଆପଣମାନଙ୍କର ବିଶ୍ୱାସ, ମନ୍ଦିର, ମସଜିଦ, ଚର୍ଚ୍ଚ, ଯୋଉ ବି ଆପଣଙ୍କର ବିଶ୍ୱାସ ଅଛି, ସେଇଟାକୁ ରୂପାନ୍ତରୀକରଣ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସହଯୋଗ କରିଛନ୍ତି। ଏଛଡ଼ା ଜନଜାତି ଭାଇ ଭଉଣୀମାନଙ୍କର କଳା, ସଂସ୍କୃତି, ଭାଷା, ପୂଜାସ୍ଥଳୀ, ଜାଗିରା ଏସବୁ ଉପରେ କିଏ ଚିନ୍ତା କରୁଛନ୍ତି? ଆଗରୁ କିଏ ବି ଚିନ୍ତା କରୁନାଇଥିଲେ। ଆପଣଙ୍କର ଭାଷା, କଳା, ସଂସ୍କୃତି, ପୂଜାସ୍ଥଳୀ, ଜାଗିରା ଏସବୁକୁ ରକ୍ଷଣାବେକ୍ଷଣ କରିବା ପାଇଁ, ସୁରକ୍ଷିତ ରଖିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ SDC ଗଠନ କଲେ। ଆପଣମାନଙ୍କର ବନ୍ଧୁମାନେ ଥିବେ ଏଇଠି ଝାଡ଼ଖଣ୍ଡରେ, ଛତିଶଗଡ଼ରେ, ଆନ୍ଧ୍ରପ୍ରଦେଶ, କୋଉଠି ଜନଜାତି ଭାଇ ଭଉଣୀମାନେ ଅଛନ୍ତି, ବିଭିନ୍ନ ସରକାର ସେଇଠି ଅଛନ୍ତି। ଆପଣଙ୍କର ବନ୍ଧୁମାନଙ୍କ ସାଙ୍ଗରେ କଥା ହେବେ, ପଚାରିବେ, ଆମ ମୁଖ୍ୟମନ୍ତ୍ରୀ ଆମର କଳା, ସଂସ୍କୃତି, ପରମ୍ପରା, ଭାଷା ଏସବୁକୁ ସୁରକ୍ଷା ଦେବା ଲାଗି SDC ଗଠନ କରିଛନ୍ତି, ସବୁ ଜାଗାରେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି। ଆପଣଙ୍କର ରାଜ୍ୟରେ ଏମିତି କିଛି ଅଛି ବୋଲିକି ପଚାରିବେ। କୌଣସି ରାଜ୍ୟ ସରକାର କରୁନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଜନ।